Morning students. Dream ଆଉ ଏମ୍। ଡ୍ରିମ୍ କ'ଣ ଆଉ ଏମ୍ କ'ଣ? ଡ୍ରିମ୍ କହିଲେ ଯାହା ଆମେ ଶୋଇକିରି ଦେଖିଥାଉ, କିନ୍ତୁ ଏମ୍ ଯାହା ଆମକୁ ଶୁଏଇ ଦିଏ ନାହିଁ, sleepless. But a man without ambition is like a bird without direction. ତ ଏଇ କନସେପ୍ଟ ସହ ଆମେ ଆଗକୁ ବଢ଼ିବା। ଆମର ଟପିକ୍ ହେଉଛି variation of resistance with temperature. ଆମେ ଆଗରୁ ଜାଣିଛେ resistance. What is resistance? Resistance ହେଉଛି is defined as an opposition in the flow of electric current. ତ ଆମେ ଜାଣିଛେ ରେଜିଷ୍ଟାନ୍ସ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆମେ ଯେମିତି ଜାଣିଛେ R is equal to rho into L by A. It means resistance of a conductor depends upon the length of that conductor and the area of a cross section between the conductors. ଯଦି ଆମର ଏଇଟା ଗୋଟେ ପରିବାହୀ ତାର ହୁଏ, ତ ଏଥିରେ ଯେଉଁ ରେଜିଷ୍ଟାନ୍ସଟା କ୍ରିଏଟ୍ ହୁଏ, ସେ ଟୋଟାଲ ପରିବାହୀ ତାରର ଲେନ୍ଥ ଉପରେ ଡିପେଣ୍ଡ କରେ। It means ଯଦି ଆମେ ପରିବାହୀ ତାରର ଲେନ୍ଥ ବଢ଼େଇଦେବା, ରେଜିଷ୍ଟାନ୍ସ ବଢ଼ିଯିବ। ଏରିଆ, ତାର ଏରିଆ କମିଲେ ରେଜିଷ୍ଟାନ୍ସ ବଢ଼ିବ, ରେଜିଷ୍ଟାନ୍ସ ବଢ଼ିଲେ ଏରିଆ କମିବ। ତ ଠିକ୍ ସେଇ କନସେପ୍ଟ ସହିତ ବର୍ତ୍ତମାନ ଆମେ ଏବେ ପ୍ରୁଭ୍ କରିବା ରେଜିଷ୍ଟାନ୍ସ କେମିତି ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ସପୋଜ ମନେ କରିନିଅ it is a resistor. ମନେକର ଏଇଟା ଗୋଟେ ଆମର ରେଜିଷ୍ଟର। ମନେକର it is a resistor. Initially ତାର R0 ହେଲା resistance at temperature T0। ତ ଆମେ ଟେମ୍ପରେଚର ଯେତେବେଳେ ବଢ଼େଇ ଦେବା, ସପୋଜ ଟେମ୍ପରେଚର T1 ଟେମ୍ପରେଚରରେ ତାର ରେଜିଷ୍ଟାନ୍ସ ଚେଞ୍ଜ ହେଇ ହେଉଛି R1। Suppose ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମନେକର ଇନିସିଆଲି ରେଜିଷ୍ଟରର ରେଜିଷ୍ଟାନ୍ସଟା ଅଛି 200 ohm, 200 ohm at temperature 100 Kelvin, sorry, 100 degree Celsius, suppose ଗୋଟେ କଥାକୁ। ତ ଆମେ ଦେଖିବା ବର୍ତ୍ତମାନ ଆମେ ରେଜିଷ୍ଟରର ରେଜିଷ୍ଟାନ୍ସ ବଢ଼େଇଦେବା। ମନେକର ଏଠି ଟେମ୍ପରେଚର ଆଗ ବଢ଼େଇବା। ଯଦି ଏଠି ମନେକର 1 ଡିଗ୍ରୀ ଟେମ୍ପରେଚର ବଢ଼ିଲା, 101 ଡିଗ୍ରୀ ସେଲସିୟସ୍ ହେଉଛି, ତ ସେଇ ସମୟରେ ରେଜିଷ୍ଟାନ୍ସ ମନେକର ନିଅ ବଢ଼ିଯାଉଛି ସପୋଜ 202 ohm. It means ଯେଉଁ 2 ଓମ୍ ଏଠି ବଢ଼ିଲା, 200 ଓମ୍ ଥିଲା, 202 ଓମ୍ ହେଲା, ମାନେ ଏଠି 2 ଓମ୍ ରେଜିଷ୍ଟାନ୍ସ ବଢ଼ିଗଲା। ତାକୁ ଆମେ କହୁ del R. Like that, temperature initially 100 degree Celsius ଥିଲା, ପରେ 101 ଡିଗ୍ରୀ ହେଲା। ତ ଏହା ଅର୍ଥ ହେଲା ଯେ ଆମର ଏଠି 1 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଇନକ୍ରିଜ୍ କରିଥିଲା ଆମର ଡେଲ୍ ଟି। ତାମାନେ ଡେଲ୍ ଆର୍ ହେଲା 2 ohm. Like that, del T ହେଲା ଆମର 1 ଡିଗ୍ରୀ ସେଲସିୟସ୍। ତ ଏଥିରୁ ଆମେ ଜାଣିଲୁ ଯେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ୁଛି, ଟେମ୍ପରେଚର କମିଲେ ରେଜିଷ୍ଟାନ୍ସ କମୁଛି। ତ ଏବେ ଆମେ ତାକୁ ମାଥମେଟିକାଲ ଲେଖିବା। ତାର ମିନିଂ କ'ଣ ହେଉଛି? ତାର ମିନିଂ ହେଉଛି ଯେ del R proportional with del T. ତାର ମିନିଂ ହେଉଛି ଯଦି ଆମର ଇନିସିଆଲି ରେଜିଷ୍ଟାନ୍ସ କନଷ୍ଟାଣ୍ଟ ରହିଛି, ତ ଆମେ ଯେତିକି ରେଜିଷ୍ଟାନ୍ସ ବଢ଼େଇ ବଢ଼େଇ ନେବା, ସେତିକି ଟେମ୍ପରେଚର ବଢ଼ି ବଢ଼ି ଯିବ। ରେଜିଷ୍ଟାନ୍ସ କମିଲେ ଟେମ୍ପରେଚର କମି କମି ଯିବ। ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ପରବର୍ତ୍ତୀ 102 ଡିଗ୍ରୀ ସେଲସିୟସ୍ କରିଦେବା, ମାନେ ଟେମ୍ପରେଚର ପୁଣି ଆମେ 1 ଡିଗ୍ରୀ ବଢ଼େଇଦେବା। ଆମେ ଦେଖିବା ଯେ ଏଠି ମଧ୍ୟ ବି ରେଜିଷ୍ଟାନ୍ସ 200 ସପୋଜ 3 ଓମ୍ ହେଇଯିବ। ତାମାନେ ଆମେ ଯେତିକି ଟେମ୍ପରେଚରଟା ଚେଞ୍ଜ କରିବା, ସେତିକି ରେଜିଷ୍ଟାନ୍ସ ହିଁ ଚେଞ୍ଜ ହେବ। ତା ଅର୍ଥ ହେଉଛି ଯେ del R proportional with del T, ମାନେ change in resistance proportional with change in temperature. ଆକୁ ଆମେ କରିଦେବା ଇକ୍ୱେସନ୍ 1। ନେକ୍ସଟ ଦେଖ, ନେକ୍ସଟ କନସେପ୍ଟକୁ ଏବେ ଯିବା। ମନେକର ଏଇଟା ହେଲା ଆମର ଗୋଟେ ରେଜିଷ୍ଟାନ୍ସ। ତ ଏଥିରେ R0 ଥିଲା ଇନିସିଆଲ ରେଜିଷ୍ଟାନ୍ସ। ତ ଏବେ ଆମେ ତାକୁ ବଢ଼େଇବା, ମନେକର ଆଉ ଗୋଟେ ନେଇଯିବା ଆମେ ରେଜିଷ୍ଟାନ୍ସ। ତ ତାର ବି ମନେକର ସେମିତି R0 ଅଛି। ସପୋଜ ଆମେ ଏଇଟା ନେଇଯିବା ଇନିସିଆଲ 200 ଓମ୍, ଆକୁ ନେବା 300 ଓମ୍। ଏବେ ଦେଖିବା, ଯଦି ଆମେ ଏଇ ଫାଷ୍ଟ ରେଜିଷ୍ଟାନ୍ସକୁ ଆମେ ଯଦି 1 ଓମ୍ ବଢ଼େଇଦେବା, ମନେକର ଟେମ୍ପରେଚର ଏଠି ବଢ଼ିଯାଉଛି, ସପୋଜ ଗୋଟେ କଥାକୁ 2 ଡିଗ୍ରୀ ସେଲସିୟସ୍ ବଢ଼ିଯାଉଛି। କିନ୍ତୁ ଏଠି ଦେଖ, ଆମେ ଯଦି 1 ଓମ୍ ବଢ଼େଇଦେବା, ଏଠି ଆମର ଟେମ୍ପରେଚର 3 ଡିଗ୍ରୀ ସେଲସିୟସ୍ ବଢ଼ିଯାଉଛି। ତ ମାନେ ଆମେ କ'ଣ ବୁଝିଲେ? ମାନେ ଇନିସିଆଲି ରେଜିଷ୍ଟର ଯାହା ଅଛି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ଚେଞ୍ଜ ଇନ୍ ରେଜିଷ୍ଟାନ୍ସ। ଏଠି ଇନିସିଆଲି 200 ଥିଲାବେଳେ ଏଠି ସେଇ ସେମ୍ ଟେମ୍ପରେଚରରେ, ତ ଏଠି ଟେମ୍ପରେଚର କନଷ୍ଟାଣ୍ଟ ଅଛି, ସେଇ ସେମ୍ ଟେମ୍ପରେଚର ରାଇଜ୍ କରୁଛି। ତ ଏଠି ମନେକର ରାଇଜ୍ କଲା 2 ଡିଗ୍ରୀ, ଏଠି ମନେକର ସେ ରାଇଜ୍ କରିବ 2 ଡିଗ୍ରୀ ସପୋଜ। ଦେଖିବା ଆମେ, ତ ସେଇ 2 ଡିଗ୍ରୀ ସେଲସିୟସରେ ଏଠି 1 ଓମ୍ ଇନକ୍ରିଜ୍ କଲାବେଳେ ଏଠି 2 ଡିଗ୍ରୀରେ ମନେକର ଏଠି ସପୋଜ 2 ଓମ୍, 2 ଓମ୍ ଇନକ୍ରିଜ୍ କରୁଛି। ସପୋଜ ଏଠି 2 ଡିଗ୍ରୀରେ 2 ଓମ୍ ଇନକ୍ରିଜ୍ କଲାବେଳେ ଏଠି 2 ଡିଗ୍ରୀରେ 1 ଓମ୍ ଇନକ୍ରିଜ୍ କରୁଛି। ତା ମାନେ ହେଉଛି ଯେ ଆମର ଯେଉଁ ଚେଞ୍ଜ ହେଉଛି ରେଜିଷ୍ଟରଟା, ସେ ଡିପେଣ୍ଡ କରୁଛି ଇନିସିଆଲ ରେଜିଷ୍ଟାନ୍ସ ଉପରେ। It means ଏବେ ଆମେ ତାକୁ ଇକ୍ୱେସନ୍ 2ରେ ଲେଖିବା, del R proportional with R0, equation 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କମ୍ବାଇନ୍ କରିଦେବା। ଲେଖିବା combine equation 1 and 2। ଏବେ ତାକୁ କମ୍ବାଇନ୍ କଲା ପରେ ଦେଖିବା ଆମେ କ'ଣ ହେଉଛି ନା, ଆମେ ଦେଖିବା ଯେ del R proportional ଚିହ୍ନ ଉଠିବ, ଆମେ ଏଠି ଇକ୍ୱାଲ୍ ଚିହ୍ନ ଦେବା। ଡେଲ୍ ଆର୍ ଇକ୍ୱାଲ୍, ଏଇଠି ଆମେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା। ତ ସିଏ ମନେକର ହେଲା ଆଲଫା। ତ ଏଇଟା ମନେକର ହେଲା ଗୋଟେ ଆଲଫା କନଷ୍ଟାଣ୍ଟ ହେଲା। Suppose it is alpha R0 del T। ଆକୁ ଆମେ କରିଦେବା ଇକ୍ୱେସନ୍ 3। ବର୍ତ୍ତମାନ ଦେଖିବା, ତାହେଲେ ଆମେ ଜାଣିଲେ କ'ଣ? ମନେକର ଇନିସିଆଲି ଆମର ରେଜିଷ୍ଟାନ୍ସଟା ଯେତିକି ଥିଲା, ପୁଣି ପରେ କିଛି ଇନକ୍ରିଜ୍ କଲା, ତାହେଲେ ଆମେ ତାକୁ ଏବେ ମାଥମେଟିକାଲ ଲେଖିବା। ଯଦି ମନେକର ଇନକ୍ରିଜ୍ କଲା ପରେ ତାର ଲେନ୍ଥ ହେଇଗଲା ଆର୍ ସପୋଜ, ତ ତାହେଲେ ପୂର୍ବରୁ R0 ଥିଲା, ଏଥିରେ ଡେଲ୍ ଆର୍ ମିଶିଯିବ। ତ ଆମର ଏଇଟା ଚେଞ୍ଜ ହେଇକି ଇକ୍ୱେସନ୍ ହେଇଯିବ R is equal to R0। R0 value ଆମେ ଏଠି ପୁଟ୍ କରିପାରିବା R0 plus del R। ତ ଆମେ R0 value ଏଠି ପାଇନେ, ଆମକୁ ଖାଲି R0 R0 ଲେଖିବାକୁ ପଡ଼ିବ। ବଟ୍ ଆମେ ଏଠି ଡେଲ୍ ଆର୍ ର ଭ୍ୟାଲ୍ୟୁ ପୁଟ୍ କରିବା। ଡେଲ୍ ଆର୍ ଭ୍ୟାଲ୍ୟୁ ହେଲା alpha R0, alpha R0 del T। ଏବେ ଆମେ ଏଇ ଇକ୍ୱେସନ୍ରୁ ଆମେ ଯଦି ଏବେ ଆମେ ଲେଖିବା, ଏଠି ଆମର ଆର୍ ହେଇଯିବ, ଏଠି ଆମେ R0 constant term common ଯିବ। R0 common ଗଲା ପରେ ଆମର ଇକ୍ୱେସନ୍ ହେଇଯିବ 1 plus alpha del T। ତ ଏଇଠି ଆମେ ଯେଉଁ ଆର୍ ପାଇଲେ, ଏଇଟା ହେଲା ଆମର ଫାଇନାଲ ରେଜିଷ୍ଟାନ୍ସ, ଏଇଟା ହେଲା ଆମର ଇନିସିଆଲ ରେଜିଷ୍ଟାନ୍ସ। ଆଉ ଆଲଫାଟାକୁ ଆମେ କହୁ coefficient of temperature, coefficient of temperature, coefficient of temperature ମଧ୍ୟ ଆମେ ତାକୁ କହିଥାଉ। ଆମେ ଯେଉଁ ପ୍ରୁଭ୍ କରିଥିଲେ ଆର୍ ସମାନେ R0 into 1 plus alpha T, ତ ଆମେ ଏଇ ଇକ୍ୱେସନ୍ରୁ ଆମେ ମଧ୍ୟ ରେଜିଷ୍ଟିଭିଟିର ଭ୍ୟାଲ୍ୟୁ ପକେଇ ପାରିବା। ତ ଆମେ ସବୁଠି ଯଦି ଆମେ ଏଲ୍ ବାଇ ଏ ମଲ୍ଟିପ୍ଲାଏ କରିବା, ଆର୍ କ'ଣ? ଆର୍ ଫର୍ମୁଲା ହେଉଛି rho into L by A, rho into L by A। ଏଠି ମଧ୍ୟ ଆମେ ଲେଖିପାରିବା R0 କେତେ ହେଇଯିବ? ଆମର ଲେଖିବା ଏଠି rho zero into L by A into 1 plus alpha T, which implies ଯଦି ଆମେ ଏଠି ଦି ସାଇଡ଼ରୁ L by A, L by A cancel out କରିଦେବା, ଆମର ଏଠି ରୋ ଭ୍ୟାଲ୍ୟୁ ହେଇଯିବ Rho is equal to ହେଇଯିବ rho zero into one plus alpha t। ତ ଏଠି ଆମେ ଯେଉଁ ପାଇଲେ ରୋ ବା ରୋ ଜିରୋ, ଆକୁ ଆମେ କହୁ ରେଜିଷ୍ଟିଭିଟି। ଏଠି ଆମେ ଆଲଫାଟା କ'ଣ ହେଇଯିବ ନା ଆଲଫାଟାକୁ ଆମେ କହିବା କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟିଭିଟି। ଏଠି ଆଲଫା ହେଇଯିବ କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟିଭିଟି।